ଝାଡ଼ୁଦାର ଏବଂ ସଫେଇ କର୍ମଚାରୀ ନିଯୁକ୍ତିରେ ବି ଲାଞ୍ଚ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳରୁ। ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦେବା ନାଁରେ ପ୍ରତି ଶ୍ରମିକଙ୍କଠାରୁ 70,000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଜୟପୁର ପୌର ପରିଷଦର କାଉନସିଲର ପ୍ରଣବ କିଶୋର ନାୟକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ସହ ଲାଞ୍ଚ କାରବାରର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ତ ନାହିଁ। ଭେରିୟସ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କଥା ଯଦି କହିବି, କୌଣସି ଜବ୍ ନାହିଁ। ଠିକ୍ ଅଛି, ଜବ୍ ନାହିଁ, ଆପଣ ଆଉଟସୋର୍ସ ଦେଲେ ଚାକିରି କରିବା ପାଇଁ। ଡାଟା ଏଣ୍ଟ୍ରି ଅପରେଟର ହେଉ, ଆପଣଙ୍କର ସୁଇପର ହେଉ କିମ୍ବା ଅଫିସ୍ ଫଙ୍କସନାରୀ ଯେଉଁ ମଲ୍ଟିପର୍ପଜ୍ ୱାର୍କର, ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ କଥା ଯଦି କହିବି, ସେ ଭିତରେ ଦୁଃଖର ସାଙ୍ଗରେ ଆଜି ମୁଁ ଦେବାକୁ ପଡ଼ୁଛି ଏ ମେମୋରାଣ୍ଡମଟା କଲେକ୍ଟରକୁ, ସବ୍ କଲେକ୍ଟର ଥ୍ରୁ ଦେବାକୁ ପଡ଼ୁଛି ଯେ ଆଉଟସୋର୍ସ ଲୋକ ଆପଣ ଗ୍ରୁପ୍ ଡି ପୋଷ୍ଟ ପିଲାଙ୍କୁ ଲୁଟୁଛନ୍ତି। ଲୁଟୁଛନ୍ତି କେମିତି? ଯଦି ଆପଣ କହିବେ ଲୁଟୁଛନ୍ତି କେମିତି ବୋଲେ, ଏକ୍ଜାମ୍ପଲ୍ ବେଶୀ ଦେଇ ଆପଣଙ୍କୁ ଦେଇପାରିବି। ଆର୍ ଏକ୍ଜାମ୍ପଲ୍ ମୋ ପାଖେ ଅଛି, ପ୍ରୁଫ୍ ଅଛି ଆଜ୍ଞା। ଲେଟ୍ରିନ୍ ସଫା କରିବାକୁ 70,000 ଲୋକ ମାଗିଛନ୍ତି। ମୁଁ କନସର୍ନ ଡିପାର୍ଟମେଣ୍ଟ କଥା କହିବିନି, କେଉଁ ଡିପାର୍ଟମେଣ୍ଟ କଥା ଭିତରେ ଯିବିନି, ପର୍ସନାଲ୍ କଥା କହିବିନି। ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ଲେଟ୍ରିନ୍ ସଫା କରିବା ପାଇଁ, ଝାଡ଼ୁ କରିବା ପାଇଁ, ଆପଣଙ୍କର ଗୋଡ଼ା ଝାଟେଇବା ପାଇଁ, ନାଳ ସଫା କରିବା ପାଇଁ 70-80 ହଜାର ଟଙ୍କା ଲାଗ ମାଗୁଛନ୍ତି। କିଏ ମାଗୁଛନ୍ତି ଆଜ୍ଞା? ଆଉଟସୋର୍ସ। ଆଉଟସୋର୍ସ କେଉଁଠୁ ପାଉଛନ୍ତି ଆଜ୍ଞା? ଗଭର୍ଣ୍ଣମେଣ୍ଟରୁ ଆଣୁଛନ୍ତି। ଗଭର୍ଣ୍ଣମେଣ୍ଟରୁ ଆଣୁଛନ୍ତି, ଠିକ୍ ଅଛି। ସେଇଟା ଗାଇଡ଼ଲାଇନ୍ ଅଛି କି ଆପଣଙ୍କର? ନାଇଁ, 70-80 ହଜାର ଟଙ୍କା ମାଗ ନାହିଁ। ମୁଁ ଗାଇଡ଼ଲାଇନ୍ ପଚାରିଲି ଗୋଟେ ଆଉଟସୋର୍ସ, ନା କହିବିନି, ମୁଁ ଗାଇଡ଼ଲାଇନ୍ ପଚାରିଲି, କ'ଣ କିଛି ଗାଇଡ଼ଲାଇନ୍ ନାହିଁ ସେମିତି ପଇସା ମାଗିବାର କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ହଁ, ଯଦି 15,000 ଟଙ୍କା ଯଦି ଗୋଟେ ଲୋକର ସାଲାରୀ ଫିକ୍ସ ହେଲା, ସେଇଠୁ 2,000 ସେ ରଖିପାରିବ ଗୋଟେ ଲୋକ, ଗ୍ରୁପ୍ ଡି ହଉ, ଗ୍ରୁପ୍ ଏ ହଉ, ଡାଟା ଏଣ୍ଟ୍ରି ଅପରେଟର ହଉ, ମଲ୍ଟିପର୍ପଜ୍ ୱାର୍କର ହଉ। କିନ୍ତୁ ପଇସା ନେଇକରି ମିଡ଼ିଲ୍ ମ୍ୟାନ୍ ପଇସା ମାଗୁଛନ୍ତି। ମୋର 14-15ଟା କେସେସ୍ ସେମିତି ଆସିକି ମୋତେ କହିଲେ। 14-15ଟା କେସେସ୍ ସବୁ ଆଇକିରି କହିଲା, ଆଉ ଲାଷ୍ଟକୁ ବାଧ୍ୟ ହେଇକିରି କଲେକ୍ଟରକୁ, ସବ୍ କଲେକ୍ଟରକୁ ଦୃଷ୍ଟି ଆକର୍ଷଣ କରିବି ବୋଲିକି ଆଜି ଲେଟରଟା ଧରିକି ଆଇକି ଲିଖିତ ଆକାରରେ ସବ୍ କଲେକ୍ଟର ସାର୍କୁ ଆଣିକିରି ଦେଇଛି। ମୁଁ ରିକ୍ୱେଷ୍ଟ କରିବି ସବ୍ କଲେକ୍ଟର ସାର୍କୁ, ପ୍ଲିଜ୍ ତୁରନ୍ତ ଗୋଟେ ନୋଟିସ୍ କରନ୍ତୁ ଆଉ ତାଗିଦ କରନ୍ତୁ ସବୁ ଅଫିସିଆଲ୍ସ ଲୋକକୁ, ତାଙ୍କର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟସକୁ ଯେ ଏମିତି ଏମିତି ଚାଲିଛି, ସମସ୍ୟା ଚାଲିଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସେମାନେ they are looting money from the people. Group D post ହଉ, ଡାଟା ଏଣ୍ଟ୍ରି ହଉ, ଆପଣଙ୍କର ସବୁ ଡିପାର୍ଟମେଣ୍ଟ ହଉ, ପଇସା ଯେଉଁ ପ୍ରକାର ଲୁଟ୍ କରୁଛନ୍ତି ଆଜ୍ଞା, ନ କହିବାଟା ଭଲ ହେବ। କାହାର ବ୍ୟକ୍ତିଗତ ଆକ୍ରୋଶ ନାହିଁ, ମୁଁ ପୁଣି ଥରେ କହୁଛି ନାହିଁ। ଲୋକ ହଇରାଣ ହେଉଛନ୍ତି। ଲୋକ ଆର ତାର ପଇସା ମାଗି, କଳନ୍ତର ପଇସା ମାଗିକିରି କେଉଁ ଗ୍ରୁପ୍ ପଇସା ଉଠେଇକିରି ଦେଉଛନ୍ତି। That two EPF ପଇସା ସମାନ କଟୁନି କି ଆପଣଙ୍କର କୌଣସି ପ୍ରକାର ଦରମା ମିଶା ନିୟମିତ ଭାବରେ ହେଉନି, ମାସକୁ ଦରମା କରୁନାହାନ୍ତି। ଏଇ ମାଧ୍ୟମରେ ପୁଣି ଥରେ ଆପଣ ମାଧ୍ୟମରେ ନିବେଦନ କରିବି, ଦୟାକରି ଦୃଷ୍ଟି ଦିଅନ୍ତୁ, ପ୍ରତ୍ୟେକ ଅଫିସକୁ ଲେଟର କରନ୍ତୁ, ନହେଲେ ଏମର୍ଜେନ୍ସି ମିଟିଂ ଗୋଟେ ଡାକିରି ଏ କଥା ସବ୍ କଲେକ୍ଟର, କଲେକ୍ଟର କୁହନ୍ତୁ କିମ୍ବା ସବ୍ କଲେକ୍ଟର ଅଣ୍ଡରରେ ଯେଉଁ ଅଫିସ୍ ଅଛି, ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଡିପାର୍ଟମେଣ୍ଟ, ତାଗିଦ କରନ୍ତୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।